ଶେଷ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଦେବୀ ଦୁର୍ଗା। 2 ବର୍ଷର କୋଭିଡ କଟକଣା ପରେ ଏ ବର୍ଷ ପୁଣି ଭସାଣି ଉତ୍ସବ ଆୟୋଜନ ହେଉଛି। ଭୁବନେଶ୍ୱର କଟକରେ ମାଙ୍କ ବିସର୍ଜନ ପାଇଁ ନଦୀରେ ଅସ୍ଥାୟୀ ପୋଖରୀର ନିର୍ମାଣ କରାଯାଇଛି। ବାଲି ଖୋଳି ନଦୀ ପଠାରେ ଅସ୍ଥାୟୀ ପୋଖରୀ ତିଆରି ହୋଇଛି। ସେହି ପୋଖରୀରେ ମାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯିବ। ତେବେ ଭସାଣି ଉତ୍ସବ ପାଇଁ କେତେକ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ନିର୍ଦ୍ଦେଶ ଅନୁସାରେ ଗୋଟିଏ ମେଢ଼ ସହିତ ଗୋଟିଏ ବ୍ୟାଣ୍ଡ ପାର୍ଟି ଏବଂ ଗୋଟିଏ ମ୍ୟୁଜିକ୍ ପାର୍ଟି ପ୍ରୋସେସନରେ ଯାଇପାରିବ। ଅଧିକ ବ୍ୟାଣ୍ଡ ପାର୍ଟି କିମ୍ବା ମ୍ୟୁଜିକ୍ ପାର୍ଟିକୁ ସାଙ୍ଗରେ ନେବାକୁ ଅନୁମତି ନାହିଁ। 65 ଡେସିବଲରୁ ଅଧିକ ସାଉଣ୍ଡରେ ଡିଜେ ବା ମ୍ୟୁଜିକ୍ ବାଜିପାରିବ ନାହିଁ। ଭସାଣି ପାଇଁ ଦିଆଯାଇଥିବା ରୁଟ୍ ଅନୁସାରେ ମେଢ଼ଗୁଡ଼ିକ ପ୍ରୋସେସନ କରିବେ। ଆଉ ପ୍ରୋସେସନ ସମୟରେ ଫୋକସ୍ ଓ ଫ୍ଲାସ୍ ଲାଇଟ୍ର ବ୍ୟବହାର କରିପାରିବେ ନାହିଁ। ସର୍ବାଧିକ 6ଟି ଟ୍ରଲି ପ୍ରୋସେସନରେ ନେବାକୁ ଅନୁମତି ରହିଛି।